ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ନିର୍ମମ ଭାବେ ହତ୍ୟା। ଏମିତି ଏକ ଘଟଣା ଘଟିଛି ଯାଜପୁର ବ୍ଲକର ରାହାସୋଇ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ବୃନ୍ଦାବନପୁର ଗ୍ରାମରେ। ସୂଚନା ଅନୁଯାୟୀ, ଉକ୍ତ ଗ୍ରାମର ବାବାଜୀ ଦାସଙ୍କ ପୁଅ ପ୍ରକାଶ ଆଜି ସକାଳ ପ୍ରାୟ 8ଟା ବେଳେ ହନୁମାନ ମନ୍ଦିର ପାଖରେ ଦାନ୍ତ ଘଷୁଥିବା ବେଳେ ପଛପଟୁ ଅଭିଯୁକ୍ତ ଦେବୁନା ଏକ କଟୁରୀ ସାହାଯ୍ୟରେ ଅତର୍କିତ ଭାବରେ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ହିଁ ଯୁବକଙ୍କର ମୃତ୍ୟୁ ଘଟିଛି। ପୂର୍ବ ଶତ୍ରୁତାକୁ ନେଇ ଏହି ହତ୍ୟାକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଯାଜପୁର ପୋଲିସ ଅଭିଯୁକ୍ତକୁ ଗିରଫ କରିବା ସହ ଅଧିକ ତଦନ୍ତ କରିଛି। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି।
କ'ଣ ଦେଖିଛନ୍ତି ଆପଣ?
ମୁଁ ସିଆଡ଼ୁ ଆସୁଛି, ରାସ୍ତାରେ ଡିଲର ଘରକୁ ଯାଇଥିଲି। ଏଇଠୁ ସେ ଚାଳି ପର୍ଯ୍ୟନ୍ତ ସିଏ ଯେଉଁ କଳା ଜ୍ୟାକେଟ୍ ପିନ୍ଧିଛି, ତା ଭିତରେ କଟୁରୀ ରଖିଛି କ'ଣ ମୁଁ ଜାଣିନାହିଁ। ସିଏ ଦାନ୍ତ ଘଷୁଛି ସେ ଗଡ଼ିଆ ଆଡ଼କୁ ଅନେଇକି, ଇଏ ତା ପଛରୁ ଯାଇକି ତା ଗୋଡ଼କୁ ଟାଣିଦେଲା। ଟାଣିଲା ଯେମିତି ପଡ଼ିଗଲା, 4-5 ଚୋଟ ପକେଇଲା ତା ମୁଣ୍ଡକୁ, ରକ୍ତ ଏତେ ଉଚ୍ଚା ପିଚକାରି ବାହାରିଲା। ମୁଁ ଦେଖିକି ଦୌଡ଼ିକି ପଳେଇ ଆଇଲି। ଆଉ ଗୋଟେ ପିଲା ସେଇଠିକାର, ସେ ଯେଉଁ ସୁବାସ ବୋଲି, ସିଏ ଦୌଡ଼ିକି ଆସି କଟୁରୀ ଛଡ଼େଇକି ସେଠି ପକେଇଲା କି କ'ଣ କଲା, ତାପରେ ଦୌଡ଼ିଲା ପାଣି ପାଇଁ।
ସେ ପିଲାଟା କୁଆଡ଼େ ଦୌଡ଼ି ପଳେଇଲା ନା ରହିଲା? ସେ ପିଲାଟା, ଯୋଉ ପିଲାଟା ହାଣିଲା?
ନା, ସେ ସେଇଠି ଠିଆ ହେଇଲା, ହାଣୁଥାଇ ବା ସେ। କେହି ଗଲେନି, କେବଳ ସେ ଟିଟୁ ରଥ ହୋ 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 ହଉଛି ତା ବାରିରେ। କେବଳ ମୁଁ ତା ଦୋକାନ ସାମ୍ନା ଉପରେ ଛିଡ଼ା ହେଇଛି, ଏଇଠୁ ବା ସେତିକି ବାଟ ମୁଁ ଦେଖିଛି ସବୁ।
କ'ଣ ହେଇଛି ମାଉସୀ?
ଆଜ୍ଞା।
କ'ଣ ହେଇଛି?
ଆଚ୍ଛା, ସିଏ ରାତିରେ ଶୋଇଥିଲେ, ଶୋଇକି ଉଠିକି ଯାଇକିନା ସେ ଛକରେ ଗୋଟେ ଅଛି ହନୁମାନ ମନ୍ଦିର ଅଛି, ସେଇଠି ଛିଡ଼ା ହେଇଥିଲେ। ଆଉ ସିଏ ତାଙ୍କର ହଠାତ୍ ଗଲେ, ସେ ଯେଉଁ ଲୋକ ହାଣିଲେ ସେ ହଠାତ୍ ଗଲେ।
ତା ନାଁ କ'ଣ ଜାଣିଛନ୍ତି?
ତାଙ୍କ ନାଁ କ'ଣ? ଦେବୁ, ତାଙ୍କ ନାଁ ଦେବୁ। ଆଚ୍ଛା, ହଠାତ୍ ଗଲେ, ଯାଇକି ତାଙ୍କ ଗୋଡ଼ ତଳେ ଶୋଇଲେ। ସିଏ କହିଲେ କାହିଁକି ଗୋଡ଼ ତଳେ ଶୋଉଛୁ ରେ, ଏଇଆ କହିକି ଆଉଁସି ଦେଲେ। ଏଇଆ କହିକିନା ଉଠି ପଡ଼ିକି ଚୋଟେ ପକେଇଲେ। ସମସ୍ତେ ସେଠି ଥିଲେ, କେହି କିଛି କରିପାରିଲେ ନାହିଁ। ଏଇଠି ପଶେଇକି ରଖିଥିଲେ ଲୁଚେଇକି ସେ ଲୋକ, ଆଉ ତାକୁ ହାଣିଦେଲେ। ଦୌଡ଼ା ଦୌଡ଼ିକି ଆସିଲା ବେଳକୁ ହାଣି ଦେଇଛନ୍ତି। ଆଉ ଦେଖିଲୁ ସମସ୍ତେ, ଆଉ କିଛି କରିପାରିନୁ। ତାଙ୍କ ପରିବାର ଆଣି ତାଙ୍କୁ ବାନ୍ଧିଦେଲେ।
ଏ କେତେବେଳର ଘଟଣା?
ଏଇ ଠିକ୍ 8ଟା 8:30 ଭିତରେ।
କ'ଣ ପାଇଁ ହେଇଛି ବୋଲି ଆପଣ ଭାବୁଛନ୍ତି? କାରଣ ଜାଣିଛନ୍ତି?
କ'ଣ ପାଇଁ ହେଇଛି, ଶତ୍ରୁତା କି କ'ଣ ଆମେ କହିପାରିବୁନୁ, କିନ୍ତୁ ଆମେ ହଉଛୁ ଟିକେ ଦୂର ଲୋକ। ଆମେ ଆସିକି ଦେଖିଲା ବେଳକୁ ହଣାର ଚାଲି ଯାଇଛନ୍ତି।
ଯିଏ ମରିଛନ୍ତି ତାଙ୍କ ନାଁ କ'ଣ?
ତାଙ୍କ ନାଁ ହଉଛି ପ୍ରକାଶ ମଲ୍ଲିକ।
ଠିକ ଅଛି।
ସ୍ୱାମୀ ମରିଗଲା ପରେ ଝିଅର ସବୁ କଥା ବୁଝନ୍ତି, ଖାଇବା ପିଇବାକୁ ଦିଅନ୍ତି, ଝିଅକୁ ପାଠ ପଢାନ୍ତି, ଘର ଦିଅନ୍ତି, ସବୁ ଦାୟିତ୍ୱ ନେଇକି।
କିଏ ଯିଏ ମାରିଛି ତାଙ୍କ ନାଁ କ'ଣ?
ଦେବୁନା।
କ'ଣ ପାଇଁ ମାରିଛି କହିପାରିବେ ନା କାରଣ ସେ ଜାଣିନାହାନ୍ତି? ପୂର୍ବରୁ କିଛି ଶତ୍ରୁ
ରାଗ ରଖିଥିଲା। ଥରେ ପହଁରାରେ ବାଡ଼େଇଥିଲା, ପୁଣି ଆଜି ଆଣିଦେଲା ଆଜ୍ଞା।
ତାଙ୍କର ଆଉ କିଏ କିଏ ଅଛନ୍ତି? ଯିଏ ମରିଛନ୍ତି ତାଙ୍କର ଆଉ କିଏ କିଏ ଅଛନ୍ତି?
ତାର ତିନିଟା ଭାଇ, ବାପା ମା, ଆଉ ଗୋଟେ ଭଉଣୀ।
ତାଙ୍କ ନୂଆ ନାଁଟା କ'ଣ?
ଭାଇ ମରିଯାଇଛନ୍ତି ତିନି ଜଣ ଯାକେ।
ଯିଏ ମରିଛନ୍ତି? ଯିଏ ମରିଛନ୍ତି ତାଙ୍କ ନୂଆ ନାଁଟା କ'ଣ?
ଅଶୋକ ଦାସ।
ନା ନା, ଗୋଟିଏ ନାଁ, ପ୍ରକାଶ କୁମାର।
ଅଶୋକ। ପ୍ରକାଶ ପ୍ରକାଶ ଦାସ।
ଚନ୍ଦ୍ର ଦାସ। ଚନ୍ଦ୍ର ଦାସ।
ପ୍ରକାଶ।
ପ୍ରକାଶ ଚନ୍ଦ୍ର ଦାସ।